ଶ୍ରୀମତୀ।
ଆମ୍ଭଠୁ ବଳି ମହା ପାତକୀ ନାହିଁ ହେ ମହୀରେ ନାହିଁ।
ଶ୍ରୀମତୀ।
ପୁତ୍ରହୀନ ପାତକୀ ବସଇ ଯହିଁ ହେ ଯାଏ ତଳକୁ। ସହି ନ ପାରେ ସେହୁ ପାପ ଭାରକୁ ହେ ଯାଏ ତଳକୁ। ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ଢାଳେ ଆହୁତି। ଅଗ୍ନିଦେବ ଢାଳନ୍ତି ତହୁଁ ବୁସ୍କୃତ ହେ ଢାଳେ ଆହୁତି। ଦ୍ୱାଦଶ ଥର କଲେ ଆହୁତି ଦାନ ହେ ଢାଳେ ଆହୁତି।
ଶ୍ରୀମତୀ।
ପବିତ୍ର ଲାଭ କରେ।
କର୍ମଦାୟକ ମହାଦେବ, ଏ ଅଭାଗିନୀ ରାଣୀ ସୁମତିଙ୍କ ଡାକ କଣ ଆପଣଙ୍କ କର୍ଣ୍ଣରେ ବାଜୁନି ପ୍ରଭୁ? ଆସ ପ୍ରଭୁ, ପାପ ଭିତରେ ବିଜେ କରି ତାକୁ ଅଭୟ ବର ପ୍ରଦାନ କର ପ୍ରଭୁ, ତାକୁ ଅଭୟ ବର ପ୍ରଦାନ କର।
ମହିମା କର ପରକଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତୀକେ ହରିବ ସଙ୍କଟ।
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ।
ତିନି ଭୁବନ ସ୍ୱାମୀ, ତୁମେ ତ ଅନ୍ତର୍ଯାମୀ।
ଆସ ଆସ ପ୍ରଭୁ, ଏ ଅଭାଗିନୀ ସୁମତି ଡାକ କଣ ଆପଣଙ୍କ କର୍ଣ୍ଣରେ ବାଜୁନି ପ୍ରଭୁ? ଦୟା କର ପ୍ରଭୁ, ଦୟା କର। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ।
ସ୍ୱାମୀ, ଆମ ପୁତ୍ର ସନ୍ତାନକୁ ଦେଖ।
ସୁମତି।
ଦେଖିଲ ନାଥ କେମିତି ହେ ଅଖିଳ ବ୍ରହ୍ମାଣ୍ଡ ପତି, କୃପା ରଖି ଆମ୍ଭ ପ୍ରତି ଦେଲେ ସନ୍ତତି। ଯେବେଳେ ମୋ ଗର୍ଭ ଶୂଳ, ଯେବେଳେ ମୋ ଗର୍ଭ ଶୂଳ ହେ ସମ୍ଭବି କଲା କୂଳ, ସୁମରି ସେ ଆଦି ମୂଳ ପାଇଲି ଫଳ ହେ। ହେଲେ ଦଣ୍ଡ ଯାତ୍ରା ବେଳ ହେ ତୁମ୍ଭେ ନ କରିଣ ହେଳା, ପୂଜିବା 15 ତୋଳା ଲୟକୁ ହେଳା ହେ।
ପୁଅ ବଡ଼ ହେବ ଯେବେ ଲୋ ପ୍ରଭୁଙ୍କୁ ପୂଜିବା ତେବେ, ତର ତର ନୁହଁ ଏବେ କହୁଛି କେବେ ଲୋ। ଦିଅନ୍ତି ଦେଉଳ ଗଢ଼ିଲୋ ଯାଉଛନ୍ତି କାହିଁ ଉଡ଼ି, ଅରଜିଲେ ସେ କଉଡ଼ି ଖୋଜିବା ଲୋଡ଼ିଲୋ।
ପୁଅ ପଛେ ତାରୁ ଯାଉ ହେ ପ୍ରଭୁ ପୂଜା ଆଗ ହେଉ, ବିଳମ୍ବ ହେ ଜନ ଆଉ ଧରୁଛି ବାହୁ ହେ।
ପୁଅ ଭେଣ୍ଡା ହେଲେ ପରା ଲୋ କରିବି ଦଣ୍ଡ ଯାତରା, କହୁଛି ବୁଝାଇ ସାରା ନୁହେଁ ଅଧୀର ଲୋ।
କହୁଛି ପରା ଅଗାଧୁ ହେ ଠାକୁର ହେଲେ ଅସାଧୁ, ନ ତରିବ ଅପରାଧ ଚିଠି ସ୍ନେହଟି ମୟୂର ଗୋଟିକ 2 ଟଙ୍କା ନିଅ।
ଆଚ୍ଛା।
ନିଅ ହଂସରାଳି ହେ ନିଅ ହଂସରାଳି, ପକାଇ ରାନ୍ଧିବ ବାଇଗଣ ବଡ଼ି ହେ ନିଅ ହଂସରାଳି।
ହେଲେ ଝିଅ।
ହଁ ମଉସା।
ତୁ ଚଢ଼େଇ ବିକିବାକୁ ଆଣିଛୁ?
ହଁ, ବିକି ଆସିଛି।
ସେଥିରେ ଗୋବରା ଚଢ଼େଇ ଅଛି?
ହଁ, ଅଛି।
ଗୋବରା ଚଢ଼େଇ କେତେ ଟଙ୍କା ପଡ଼ିବ?
ଗୋବରା ଚଢ଼ାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ହେଲେ ଚଢ଼ଉନ ଝିଅ।
ହଁ ମଉସା।
ଏ ଶୁଆ କେତେ ଟଙ୍କା ପଡ଼ିବ?
ଶୁଆ ନିଅ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ରାମ ନାମ ଶୁଣି ଶୁଣି ହେ ମଉସା, ରାମ ନାମ ଶୁଣି ଶୁଣି।
ଆଚ୍ଛା।
ତରି ଯିବ ଏହି ଭବ ତରଙ୍ଗିଣୀ ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ହେଲେ ଝିଅ।
ହଁ ମଉସା।
ଏଇ ଯୋଉ ସବୁ ଚଢ଼େଇ ଆଣିଛୁ, ତାହେଲେ ବିକ୍ରି କରିବୁ?
ହଁ, ବିକ୍ରି କରିବି।
ଏଇ ଭଗବାନପୁରରେ ବିକ୍ରି କରେ?
ଯାଉଛି କରିବି।
ହଁ।
ନିଅ ଯହିଁ କି ବଳିଛି ଇଚ୍ଛା ତୁମ୍ଭର ହେ, ନିଅ ଯହିଁ କି ବଳିଛି।
ହେଲେ ଝିଅ, ଶୁଆ ଶାରୀ ରଖିଛୁ?
ହଁ ମଉସା। ହଁ, ରଖିଛି।
ସେ ଶୁଆ ଶାରୀଙ୍କ ବିଷୟ ଟିକେ କହିଲୁ।
ସେ ଯେଉଁ ଶୁଆ ସାରି ଗାଉଥିବେ ରାମ ହରି, ସେ ଗାଉଥିବେ ରାମ ହରି। ସଦା ରାମ ନାମ ହରି, ସଦା ରାମ ନାମ ହରି, ମୁଖ ରହେ ନିଅ ଯହିଁକି ବଳିଛି।
ପାହାନ୍ତିଆ ବଣ କୁକୁଡ଼ା ରଖିଛୁ?
ହଁ, ରଖିଛି।
ସେ କୁକୁଡ଼ା ବିଷୟ ଟିକେ କହିଲୁ।
ହୋଇଗଲେ ପାହାନ୍ତିଆ ଡାକିବେ ବଣ କୁକୁଡ଼ା, ସେ ଡାକିବେ ବଣ କୁକୁଡ଼ା। ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ହେଲେ ଝିଅ, ଭଦଭଦଳିଆ ପକ୍ଷୀ ରଖିଛୁ?
ହଁ ମଉସା। ହଁ, ରଖିଛି।
ସେ ଚଢ଼େଇ ବିଷୟ ଟିକେ କହିଲୁ।
ନାମ ତାର ଭଦଳିଆ, ଦେଖିବାକୁ କୌତିକିଆ, ସେ ଦେଖିବାକୁ କୌତିକିଆ। ଯେଣିକି କରେ ଗମନ, ଯେଣିକି କରେ ଗମନ, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ହେଲେ ଝିଅ, ଏ ଯୋଉ ଗୋବରା ଚଢ଼େଇ ରଖିଛୁ, ସେ ଚଢ଼େଇ କଣ ଖାଇବ କହିଲୁ?
ହଁ ମଉସା। ହଁ। ସେ ଯେଉଁ ଗୋବରା ଚଢ଼ାଇ ପାଚିଲା କଦଳୀ ଖାଇ, ସେ ପାଚିଲା କଦଳୀ ଖାଇ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆରେ ଝିଅ।
ହଁ ମଉସା।
ତମେ କୋଳି ଆଣିଛ?
ହଁ ମଉସା।
କୋଉଠୁ ଆଣିକି ଆସିଛ?
ଆମେ ବୃନ୍ଦାବନରୁ ଆସିଛୁ।
ବୃନ୍ଦାବନରୁ କୋଳି ଆଣିକି ଏଠିକି ଆସିଛ?
ହଁ ମଉସା।
କି କି କୋଳି ଆଣିଛ କହିଲ?
ଆମେ ବରକୋଳି, ନରକୋଳି, ଭଇଁଚ କୋଳି, କେତେ କୋଳି ଆଣିଛୁ।
ତାହେଲେ କୋଳି ଏଠି ବିକ୍ରି କରିବ?
ହଁ ମଉସା।
ହଉ, ତାହେଲେ ବିକ।
ରୁହ ମୋ ମଉସା, କଣ ଖାଲି କୋଳି ବିକିବାକୁ କହୁଛ?
ଆଉ?
କଣ ଦିନେ ଏଠି ଦିନେ ସେଠି, ଆମ ପାଉଣାଟା ଭଲରେ ଦଉନ।
ପାଉଣା ଦେବେ। ଆରେ ଭଗବାନ ପରେ ଭଲ କୋଳି ବସି ବିକ୍ରି ହେବ ତମର।
ଆମକୁ ତ ମିଳୁନି। ଆମେ କାହିଁକି ମାଗିବୁ?
ମିଳିବ। କେତେ ଦର୍ଶକ ଦେଖୁଛ ନା ନାଇଁ?
ହଁ ହଉ, ତମ କଥା ମାନିକି।
ତମେ କୋଳିକି ସବୁ ନେଇ ବିକିଲେ ହବ ନା ଆଉ।
ନାରେ ନା ନାରେ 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 ନା ନାରେ। ଆସ ଆସ କେ ନେବ ପାଚିଲା କୋଳି।
ଆସିଛି ଧାଇଁ। ପିତା ମାତାଙ୍କର ମୁଁ ଗୋଟିଏ ଝିଅ। ପ୍ରାଣରୁ ବଳି ମୋତେ କରନ୍ତି ସ୍ନେହ ହେ, ମୁଁ ଅବିବାହି। କୋଳି ବିକିବା ପାଇଁ ଆସିଛି ଧାଇଁ ହେ, ମୁଁ ଅବିବାହି।
ପସରାରୁ ବାସନ ପକାଅ